ମା, ସତରେ କେତେ ସୁନ୍ଦର ଦେଖାଯାଉଛି ଆଜି ଆମ ଏଇ କର୍ଣ୍ଣାଟକ ରାଜ୍ୟଟା। ହୀରା ନୀଲା ମୋତି ମାଣିକ ସୁଶୋଭିତ ହୋଇ କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି ଆଜି ଏଇ ଆମ କର୍ଣ୍ଣାଟକ ରାଜ୍ୟ। ହଁ, ଆଉ ଜାଣିଛ, ଆଜି ନା ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ହଁ, କାହିଁକି ଜାଣିଛ? ଆରେ ମୁଁ ପରା ହେଉଛି ଏଇ କର୍ଣ୍ଣାଟକ ରାଜ୍ୟର ସାନ ରାଣୀ। ହଁ, ନାମ ମୋର ଜ୍ୟୋତିପ୍ରଭା। ହେଲେ ଆଜି କାହିଁକି ମୋତେ ନାଚିବା ପାଇଁ ଭାରି ଇଚ୍ଛା ହେଉଛି ମା। ହଁ, ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, କୋକିଳ ନାଦେ ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, କୋକିଳ ନାଦେ ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଚାନ୍ଦ ବି ଦେଖି ମତେ ଲାଜରେ ମରେ, କୁଣ୍ଡଳ ଦେଖି ରୂପରେ ନୀତି ସେ ଝୁରେ। ଧୀରେ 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 ଆସେ ଅତି ଆନନ୍ଦେ, ମୁଖ ତା କୁସୁମ କୁଞ୍ଜେ, ଗୀତରେ ଅଜିତ ବନ୍ଦେ।
ମହାରାଣୀ ଜ୍ୟୋତିପ୍ରଭା, ଜ୍ୟୋତିପ୍ରଭା!
ସ୍ୱାମୀ।
ମହାରାଣୀ।
ସ୍ୱାମୀ, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠ ମହାରାଣୀ, ସୌଭାଗ୍ୟବତୀ ଭବ।
ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ତମେ ଏକା ଏକା ସେହି ରତ୍ନ ପଲଙ୍କରେ ବସି କାହିଁକି ଚିନ୍ତିତ ମନେ କରୁଥିଲ?
ନାଇଁ ସ୍ୱାମୀ।
କୁହ, ସେ ରହସ୍ୟର ତାତ୍ପର୍ଯ୍ୟ ଗୋଟିଏ।
ସ୍ୱାମୀ, ମୁଁ କାହିଁକି ଚିନ୍ତା କରିବି ଯେ ମୁଁ ତ ଭାବୁଥିଲି କେବଳ ଗୋଟାଏ କଥା, ଆଉ ସେ କଥା କ'ଣ ଜାଣିଛ ସ୍ୱାମୀ?
କୋଉ କଥା ମହାରାଣୀ?
ସେଇ କଥାଟା ହେଉଛି ଆମର ସେଇ ବେନିପୁତ୍ର ଆଭାସ ପ୍ରଭାସ।
ଓ, ଆଭାସ ଆଉ ପ୍ରଭାସର କଥା ଭାବୁଥିଲି?
ହଁ ସ୍ୱାମୀ। ହେଲେ ସ୍ୱାମୀ, ଆଜି କାହିଁକି ଆପଣଙ୍କ ସେଇ ଶ୍ରୀମୁଖମଣ୍ଡଳଟା ପ୍ରଫୁଲ୍ଲିତ ହେଉଛି?
ପ୍ରଫୁଲ୍ଲିତ ହେବିନି କାହିଁକି? ଆଜି ପରା ମୋର ବେନିପୁତ୍ର ଆଭାସ ଓ ପ୍ରଭାସ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଅର୍ଜନ କରି ଫେରିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଓ ଆନନ୍ଦିତ ଅନୁଭବ କରେ ମହାରାଣୀ।
ହଁ ସ୍ୱାମୀ, ହଁ।
ଗୋଟିଏ କଥା ଶୁଣିବ?
ସ୍ୱାମୀ, ନିଶ୍ଚୟ ଶୁଣିବି ସ୍ୱାମୀ, ନିଶ୍ଚୟ ଶୁଣିବି।
ତାହେଲେ ଶୁଣିଯାଅ।
ଠିକ ଅଛି ସ୍ୱାମୀ।
ଶୁଣ ଆଲୋ ମହାରାଣୀ, କହୁଛି ସୁକାର୍ଯ୍ୟ ବାଣୀ, ଆଜି ଯାହା ମନରେ ମୁଁ କରିଛି ସ୍ଥିର, ବେନି ପୁତ୍ରଙ୍କ ମଧ୍ୟରୁ ବୁଝିଛି ମନ୍ତ୍ରୀଙ୍କ ଠାରୁ, ରାଜା କରାଇବି ମୋର ଜ୍ୟେଷ୍ଠ କୁମର। ବୃଦ୍ଧାବସ୍ଥା ମାଡ଼ି ଆସିଲା, ବୃଦ୍ଧାବସ୍ଥା ମାଡ଼ି ଆସିଲା, ହେଲା କଲେ ନିଶ୍ଚୟ ରାଣୀ ବୁଡ଼ିବ ଭେଲା। ଜ୍ୟୋତିପ୍ରଭା।
ସ୍ୱାମୀ।
ଜ୍ଞାନୀ ଧର୍ମ ଗୁଣବନ୍ତ ମୋ ଆଭାସ ଜ୍ୟେଷ୍ଠ ପୁତ୍ର, ରାଜା କରାଇବି ତାକୁ ସିଂହାସନରେ। ଡାକି କୁଳ ପୁରୋହିତ କରାଇବି ଅଭିଷେକ, ଦେଖି ଶୁଭ ବାର ତିଥି ସେ ନକ୍ଷତ୍ରରେ, ରାଜଭାର କରି ଅର୍ପଣ, ରାଜଭାର କରି ଅର୍ପଣ, ପ୍ରଭୁ ନାମ ଗାଇ ଯିବି ସେ ତୀର୍ଥ ଧାମ। ଶୁଣିପାରିଲେ ତ ମହାରାଣୀ?
ହଁ ସ୍ୱାମୀ, ଆପଣ ଠିକ କହିଛନ୍ତି ସ୍ୱାମୀ।
ଜ୍ୟୋତିପ୍ରଭା, ଆସନ୍ତା ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ତିଥି ଗୁରୁବାର ଦିନ ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ଏ କର୍ଣ୍ଣାଟକ ରାଜ୍ୟର ରାଜସିଂହାସନରେ କରାଇବି ଅଭିଷେକ। ସେଥିପାଇଁ ମହାରାଣୀ, ଆଉ କାଳ ବିଳମ୍ବ ନ କରି ଅବିଳମ୍ବେ ଚାଲୁ ଆମେ ଯିବା, ସେହି ରାଜ୍ୟାଭିଷେକର ପ୍ରସ୍ତୁତି ବୈଠକ ଆରମ୍ଭ କରିଦେବା। ତେବେ ଚାଲ ମହାରାଣୀ, ବର୍ତ୍ତମାନ ଯିବା ବିଶ୍ରାମ କକ୍ଷ।
ଠିକ ଅଛି ସ୍ୱାମୀ।